ଝଗଡ଼ା ଷ୍ଟାର୍ଟ ହେଇଗଲା।
ଆରେ ଭାଇ, ଆରେ ଭାଇ, ସମ୍ବିତ, ସମ୍ବିତ, ଆରେ ବାଡ଼ିଆ ବାଡ଼ି ହେଲା ଅଟକା। ଅଫିସ ଲେଟ୍ ହେଇଯିବ ଭାଇ। ରାମୁ, ରାମୁ, ଆପଣ ଅଟକା ବାଡ଼ିଆ ବାଡ଼ି ହେଇଗଲେ।
ଆଉ ତମେ କାହିଁ ସେମିତି ହଉଛ? ଘରେ ରେଗୁଲାର।
ମାଉସୀ, ମାଉସୀ, ଭାଉଜ, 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 ମାଉସୀ, ଛାଡ଼।
ବାଇଗଣ।
ମତେ ଦେଖିଲେ ବୁଝାଏ ପରିବାର ଚାଲିଛି କଣ ଆକ୍ଚୁଆଲି, କିଏ କହୁଛି କଣ, କରୁଛି କଣ, ମୋ ମୁଣ୍ଡରେ କିଛି ପଶୁନି।
ଓହୋ, ଇଏ ବା ହଉଛି ସିରିଏଲ ଫ୍ୟାମିଲି। ସିରିଏଲ ଦେଖି ଦେଖି ଟୋଟାଲ ଫ୍ୟାମିଲି ପାଗଳ।
ଆରେ ଆଉ ଯୋଉ ଘଣ୍ଟା ବାଜିଲା, ସବୁ ଯିଏ ଯୁଆଡେ ଚାଲିକି ପଳେଇଲେ।
ଆଉ ଇଏ ବା ଗୋଟେ ଅଧଘଣ୍ଟିଆ ଏପିସୋଡ ସଇଲା।
ର ର ର ର, ଆଉ ଗୋଟେ କଥା ମନେ ପଇଲା। ସେଠି ତୁ ସେ ଯୋଉ ଅଫିସର କିଏ ଆସିଥିଲେ, ସାନ ବାବୁ, ସାନ ବାବୁ।
ସାନ ବାବୁ।
ସିଏ ଜୁସ୍ ପିଇଲେନି, ତୁ ଆଗ ପିଇକି ଅଇଁଠା କରି ତାକୁ ଦେଲୁ।
ତମେ ବୋଧେ କିଛି ବୁଝିପାରୁନ। ଇଏ ଘରେ ବର୍ତ୍ତମାନ ଗୋଟେ ଏଭଳିଆ ଜିନିଷ ଚାଲିଛି, ଏଠି ପ୍ରତି ମୋମେଣ୍ଟରେ କିଏ ଗୋଟେ ମାରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଆଗ ପିଇକି ଦେଲେ ଏମାନେ ଯାଇ ପିଇବେ। ପୁରା ଓଡ଼ିଆ ସିରିଏଲ କପି କରିଦେଇଛନ୍ତି।
ଏ ଶଳା ଟୋଟାଲ ଫ୍ୟାମିଲି ଯାକ ପାଗଳ। ହଁ, ପୁରା ଟେନସନ ହେଇଗଲାଣି ଯେ କୋଉଠି ମିଳିବ ବୋଲି।
ପାନ ସବୁ ପକେଇବ?
ସିଗାରେଟ କୋଉଠି ମିଳିବ?
ଭାଇ, ସେଠି ନଟିଆ ଦୋକାନ ଅଛି, ଚାଲ। ତମେ କାହିଁ ଟେନସନ ନଉଛ? ଏଇ ଦୋକାନ ଆମର ବାକି ଯାଉଛି। ଯାହା ପାନ ଗୁଟୁକା ଖାଇବ ଏଇଠି ଖାଇବ।
ଚାଲ ଭାଇ, ଗୋଟା ଗୋଲ। ଭାଇ, ଟିକେ ଦେଖିକି ଚାଲ।
ଦେଲ ଦେଲ, ଭାଇ ଗୋଟେ ଗୋଲ୍ଡ ଫ୍ଲାକ୍ ଦେଲ, ଆଉ ମତେ ଗୋଟେ ରାଉଳ ଗୁଣ୍ଡି ପକେଟ ଦିଅ।
ଆବେ ରାମୁ, ଆବେ ଇଏ କଣ ଘରୁ ବ୍ଲେଜର ପିନ୍ଧି ବାହାରିଲା ଅଫିସ ଯିବା ପାଇଁ, ଏଠି କଣ ଲୁଙ୍ଗି ପିନ୍ଧିକି ବିଡି ଟାଣୁଛି?
ଓହୋ, ତମେ ସେଗୁଡ଼ା କିଛି ବୁଝିପାରିବନି, ସିରିଏଲ ଫ୍ୟାମିଲି। ଓ, ତମେ ବୁଝିପାରୁନ କି?
ଏ ଭାଇ, ନେ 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 ନେ।
ଆଉ ତାହେଲେ ଘଟଣାଟା କଣ ଜାଣିଛ?
କଣ?
ଏମାନେ ସବୁ ବାହାର ହଉଛନ୍ତି ନର୍ମାଲ, କିନ୍ତୁ ଅଦ୍ଭୁତ ବଡ କୋଠରୀ ଭିତରୁ ପଶିଗଲା ପରେ ଏମାନେ ସବୁ ସିରିଏଲ ପାଗଳ ହେଇଯାଆନ୍ତି। ଚାଲ ଚାଲ ଚାଲ। ଓହୋ, ଏ ତମେ ଆକୁ ଦେଖି ଏମିତି କାହିଁ ହଉଛ? ଚାଲ ନା, ଆଗରେ ଦେଖିବ ଦୁର୍ଲଭ ସାମନ୍ତ ମୁଢି ମିକ୍ସଚର ବୁଲି ବୁଲି ବିକୁଥବ। ଆସ ଆସ ଆସ।
ହେଲା କି ଅଦ୍ଭୁତ ଫ୍ୟାମିଲି ମଣିଷ ପଶିଲା।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
ଆରେ ହେ, ଆବେ ଆମେ ଜଷ୍ଟ ଯିବା ପୂର୍ବରୁ ଏ ଶାଶୁ ବୋହୂ ଝଗଡ଼ା ଲାଗୁଥିଲେ, ତାକୁ କୋଳିଆ କୋଳି ହେଲେଣି।
ତମେ କିଛି ବୁଝିପାରୁନ କି? ସେଇଟା ବା ଚାଲିଥିଲା ତୋ ବାରି ପଛ ପଟ ବିଛୁଆତି ମୁଁ। ଏଇଟା ବା ବର୍ତ୍ତମାନ ଚାଲିଲାଣି ଜହ୍ନ ସାଇଡରେ ତାରା, ରାତିକି ଚାଲିବ ନାଗ ନାଗୁଣୀ। ସେଇ ଟାଇମରେ ତମେ ବାହାରିବନି। କିଏ କେତେବେଳେ ଗରଳ ଛାଟିବ, ମୋ ଦୋଷ ଦବନି।